କୃଷି ଓ କୃଷକଙ୍କ ପାଇଁ ତାଲିମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ତେବେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଲେବଡ଼ା ପଞ୍ଚାୟତର ଅଁଳାଭଟା ଗ୍ରାମ ବାୟର କମ୍ପାନୀ ତରଫରୁ ପନିପରିବା ଚାଷ ଓ ଚାଷୀମାନଙ୍କ ପାଇଁ ଅନୁଷ୍ଠିତ ହୋଇଯାଇଛି ଏକ ମାଗଣା ତାଲିମ ଶିବିର। ତେବେ ଏହି ତାଲିମ ଶିବିରକୁ ଲେବଡ଼ା ସରପଞ୍ଚ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ପନିପରିବା ଚାଷ କିଭଳି କରାଯିବ ଓ କେଉଁ ମଞ୍ଜି ବ୍ୟବହାର କରିବା ଦ୍ୱାରା କେତେ ଶୀଘ୍ର ପରିବା ଅମଳ ହୋଇପାରିବ ସେ ବିଷୟରେ ଚାଷୀ ଭାଇମାନଙ୍କୁ ତାଲିମ ଦେଇଥିଲେ। ତା ସହ ଉକ୍ତ କମ୍ପାନୀ ତରଫରୁ ଭଲ ଅମଳ କରିଥିବା ଚାଷୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ପୁରସ୍କୃତ କରାଯାଇଥିଲା।
ସାର୍, ଆଜି କାର୍ଯ୍ୟକ୍ରମ କାଣା ଥିଲା ଆଉ ଚାଷୀମାନଙ୍କୁ ଆପଣ କେନ୍ ବିଷୟରେ ଏଇଟା ଉଦ୍ବୋଧନ ଦେଲେ ଆଉ ଆପଣଙ୍କର କମ୍ପାନୀ କାଣା ପରିଚୟ?
ସୋ ଫାର୍ଷ୍ଟ ଅଫ୍ ଅଲ୍, ଆଜି ଆମେ ଯାହା ବି ପ୍ରୋଗ୍ରାମ କରିଥିଲୁ, ଏଇଟା ଆମର ଅଇଁଲାଭଟା ଏବଂ ଚାଟିପଲା ଦୁଇଟା ଗାଁକୁ ନେଇକି ମେଜରଲି କରୁଥିଲୁ, ଯେଉଁଟା ଆପଣଙ୍କର ହେଉଛି ଗୋଟେ ଫୁଲକୋବି ଏବଂ ଭେଣ୍ଡି ପାଇଁ ଗୋଟେ ବହୁତ ବଡ଼ ଫସଲର ଆପଣଙ୍କ ଗାଁ। ଏ ଦୁଇଟା ଫସଲ, ଦୁଇଟା ଜାଗା ଆପଣଙ୍କର ବହୁତ ପୋଟେନ୍ସିଆଲ ଭିଲେଜ ଅଛି, ଯେଉଁଟା ଆପଣ ଆମେ କଲିଫ୍ଲାୱାର ଏବଂ ଓକରା ମଧ୍ୟ ଚାଷ ହେଉଛି। ଆଉ ମୁଖ୍ୟତଃ ଆମର ଯେଉଁଟା ଶୋକେସିଂ ଥିଲା ଆଜି, ଆମର ଗୋଟେ ନୂଆ ଭେରାଇଟି ଥିଲା 7209 SB AC 7209, ଆମର କଲିଫ୍ଲାୱାରରେ ନ୍ୟୁ ଲଞ୍ଚ ଭେରାଇଟି, ସେଟାକୁ ଆଜି ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଏଇ ଫାର୍ମର ଲେଭେଲରେ। ଆଣ୍ଡ ଅଲଗା ଗୋଟେ କ୍ରପ୍ ଥିଲା ମଧ୍ୟ ଓକରା, ସେଇଟା ବିଷୟରେ ଆମେ କିଛି କରିଛୁ ଆଣ୍ଡ ଡିଫରେଣ୍ଟ କ୍ରପ୍ସ ଭିତରେ ଆମେ କରିଥିଲୁ।
ଆପଣ
କାମଦେବ ନାଗ।
ଆଜି ଆପଣଙ୍କର ଗାଁରେ କାର୍ଯ୍ୟକ୍ରମ ଥିଲା, ଆପଣମାନେ କାଣା ଶିଖିଲେ?
ସାର୍, ଆମକୁ ଇଏ ନୂଆ ଯେନ୍ ବୀଜା ବାବଦରେ ଆମକୁ ଯେନ୍ଟା ଆମର ଖରା ମାସରେ ଯେନ୍ ବୀଜାଟା ନେଇ ହଉଥି, ଏବେ ନୂଆ ବିହନ ଗୁଡ଼ା ଆମକୁ ଲଞ୍ଚ କଲେ ଆମେ ଚାଷୀ ବହୁତ ଖୁସି।
ପ୍ରେମରାଜ ନାଗ, ଅଇଲାଭଟା, ଅଦାବାଲ ଜିପି, ଟିଟିଲାଗଡ଼ ବ୍ଲକ।
କେନ୍ ଗାଁର ଚାଷୀ, କାଣା
ଆଉ ଆମର ଗାଁରେ ଫୁଲକୋବି ଚାଷ ବହୁତ ହୁଏ ଆଜ୍ଞା।
ଆପଣ ନିଜେ କାଣା ଚାଷ କରୁଛନ୍?
ମୁଁ ଫୁଲକୋବି କରସି ଆଜ୍ଞା।
ଚାଷ କରିକି କେତେ ଲାଭବାନ ଅଛନ୍ ଆପଣ?
ଲାଭ ରେଟ୍ର ଉପରେ ରହିଲା ଆଜ୍ଞା। ରେଟ୍ ଠିକ୍ ରେଟ୍ରେ ବିକିଲେ 5-6 ଲକ୍ଷରୁ ଉର୍ଦ୍ଧ୍ୱ ଆଗକେ ଯାଏସି। ଆଉ ଫୁଲକୋବି ଚାଷଟା ମୋର 10 ମାସରୁ 8 ମାସ ଭିତରେ ସବୁ ଥର ଚାଷ ରହେସି ସବୁ ଲାଗି।
ଆଜି ଆପଣଙ୍କ ଗାଁରେ ତାଲିମ ଶିବିର ଗୋଟେ ହେଇଛି, ତ ଆପଣମାନେ କାଣା ଶିଖିଲେ, କାଣା କାଣା ଶିଖାଲେ ଆଜ୍ଞା ମାନେ?
ଆଜ୍ଞା, ଏବେ ଯେନ୍ ନୂଆ ଫୁଲକୋବିଟେ ଲଞ୍ଚ କରିଛନ୍, ସେ ବାବଦରେ କହୁଥିଲେ ସେଟା ଖରା ଦିନେ ଗରମ ପାଗରେ ବି ହୋଇପାରବା, ମାର୍ଚ୍ଚ ମାସ ଆଡ଼େ ତାର ଫସଲଟା ବାହାରିବା ବୋଲିକି କହୁଥିଲେ। ଆଉ ଭେଣ୍ଡି ଆକାରରେ ଟିକେ କହିଲେ।
ଆପଣମାନଙ୍କର ଗାଁରେ ଏତେ ଚାଷ ହଉଛି, ତ ସବୁ ବିକ୍ରି କରିପାରୁଛନ୍ କି କମ ଦରରେ ଦେଇ ଦଉଛନ୍ କି?
ଆଜ୍ଞା, ଆମର ଇନେ ଦାଲାରୀ ସେବା ହେଇଛେ। ଇନେ ଆମେ ବିକଲୁ 50 ବୋଲେ ବେପାରୀ ବିକୁଛେ 100। ଆମର 50% ଆମେ ଯେନ୍ ପଇସା ପାଉଛୁ, 50% ସେ ବସିକିରି ପାଉଛେ ଆଜ୍ଞା, ବୁଝିଲେ କି ନି? ତ ଇନେ ଚାଷୀ ଲାଭ ବହୁତ ହେବା କଥା, କମ୍ ଲାଭରେ ସେ ଶେଷ ହେଇଯାଉଛି ତାର ଟାଇମଟା।
ତ ଆପଣମାନେ ସରକାରକେ କାଣା ନିବେଦନ କରୁଛନ୍ କି କାଣା ଶୀତଳ ଭଣ୍ଡାର?
ହଁ, ଶୀତଳ ଭଣ୍ଡାର ଲାଗି ବି ମଝିରେ ତ ବନିଛେ ବୋଲିକିରି ସେଟା ଡିକ୍ଲେୟାର ହେଇଥିଲା, ଆଜି ତକ ସେଟା ଦେଖା ନାହିଁ, ବୁଝିଲେ କି ନି? ଆଉ ଉଇଲମୁଣ୍ଡି ବି ଟିଟଲାଗଡ଼ରେ ନାଇଁ ନ, ଆମର ଇ ପାଖେ ଗୋଟେ ଅଛେ କଣ୍ଟାବାଞ୍ଜି, ତ ବହୁତ ଦୂରିଆ।
ଟିଟଲାଗଡ଼ରୁ ଜ୍ଞାନରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।